ଏଇ 2 ମାସ ହେବ, 3 ମାସ ହେବ ସୋସିଆଲ ମିଡ଼ିଆରେ ଭାଷା ଅଭାଷା ଗାଳି ଦେଇ, ଭଲ ମନ୍ଦ କରି ଗୋଟେ ମନ୍ତବ୍ୟ ଦେଇକି ସିଏ ଗୋଟେ ସୋସିଆଲ ମିଡ଼ିଆରେ ପୁରା ହାଇଲାଇଟ୍ ହେଇଗଲେ। କ'ଣ ନା ସେନ୍ସେସନ୍ ହେଇଗଲେ ନିଶା ମହାରଣା। କଳା ବାବଦରେ ତାଙ୍କୁ କିଛି ମାଲୁମ ଅଛି? ନାଚ କ'ଣ ଜାଣିଛନ୍ତି? ଆକ୍ଟିଂ କ'ଣ ଜାଣିଛନ୍ତି? ଯଦି ଜାଣିବାକୁ ଚାହୁଁଛନ୍ତି, ମୋ ପାଖକୁ ଆସନ୍ତୁ, ମୁଁ ଶିଖେଇବି ଯେ କଳା କାହାକୁ କୁହାଯାଏ, ନାଚ କାହାକୁ କୁହାଯାଏ, ଆକ୍ଟିଂ କେମିତି କରାଯାଏ। ସିଏ କ'ଣ କହିବେ? ତାଙ୍କ କହିବାରେ କ'ଣ ଅଛି? ଯଦି ତାଙ୍କ କହିବାରେ ସେମିତି କିଛି ଥାନ୍ତା, ତାହେଲେ 2 ମାସ ହେଲା କ'ଣ ଯାତ୍ରା ଜଗତ ସୃଷ୍ଟି ହେଇଛି କି? ପୂର୍ବା ପୁରୁଷ ରୂପରେ ଯାତ୍ରା ଜଗତ ସେମିତି ଚଳି ଆସିଛି, ଯାତ୍ରା ସେମିତି ରହିଛି, ରହିବ ମଧ୍ୟ। ସେତେବେଳେ ନାରୀ ନଥିଲେ, ପୁରୁଷମାନେ ନାରୀ ଭୂମିକାରେ ଅଭିନୟ କରୁଥିଲେ, ସେତେବେଳେ ଦର୍ଶକମାନେ ଭଲ ପାଇବା ଦେଇଛନ୍ତି। ନିଶା ମହାରଣା କିଏ? Who are you? ତାଙ୍କୁ ଚିହ୍ନିଛି କିଏ? ଏଇ ସୋସିଆଲ ମିଡ଼ିଆରେ ଟିକେ ଭାଷା କହି ଗାଳି ଦେଇ ଆକୁ ତାକୁ ଗାଳି ଦେବା, ଏଗୁଡ଼ା ସବୁ ହେଇଯାଉଛି ପୁରା ଭଦ୍ରାମି। ଭଦ୍ରାମି କାହାକୁ କୁହାଯାଏ, ସେ ଆମ ଏଇଠିକି ଆମ ସାମ୍ନାକୁ ଆସନ୍ତୁ। ମୁଁ ତ ଗୋଟେ ଲେଡ଼ିସ୍, ମୁଁ କହୁଛି, ମୋ ସାମ୍ନାକୁ ଆସନ୍ତୁ, ଭଦ୍ରାମି କାହାକୁ କୁହାଯାଏ ମୁଁ ତାଙ୍କୁ ଶିଖେଇବି।